ଜୁହାର, ଜୟ ମା ସମଲେଇ, ସମସ୍ତଙ୍କୁ ନମସ୍କାର। ମୁଇଁ ନୀଲାମ୍ବର ଫେର୍ ଗୋଟେ ଫ୍ରେଶ୍ ଭିଡ଼ିଓକେ ସ୍ୱାଗତ କରୁଛେ। ଆଉ ଆପଣମାନେ ଜାଣିଥିବେ, ମୁଇଁ ଯେନ୍ସି ବି ଏରିଆକେ ଗଲେ ଯଦି ଘାଟି ସେକ୍ସନ୍ ଅଛେ କିମ୍ବା କିଛି ଭଲ୍ ସବୁଜ ପରିବେଶ ଅଛେ, ତ ନିଶ୍ଚୟ ଭିଡ଼ିଓ ବନାସି। ବହୁତ ଦିନ ପରେ ମୋର ବ୍ଲଗ୍ଟା ଆସିଛେ। କାଥିର ଲାଗି ମୋର ଦେହ ଟିକେ ଅସୁସ୍ଥ ଥିବାର ଲାଗି ମୁଇଁ ଗାଡ଼ି ନାଇଁ ଚଲଉତେ, ତ କିଛି ଦିନ ରେଷ୍ଟ ନେଇଥିଲି। ଏଇଟା ବହୁତ ଦିନ ପରେ ଆସିଛେ ରାୟଗଡ଼ା ଗୁଣପୁର। ରାୟଗଡ଼ାରେ ଗାଡ଼ି ଖାଲି ହେଲା, ଆଉ ଖାଲି ହେଲା ପରେ ଗୁଣପୁରନୁ ଲୋଡ଼ ଅଛେ, ତ ସେ ରାସ୍ତାରେ ଯେନ୍ ଘାଟିଟା ପଡ଼୍ସି, ସେ ଘାଟି ଆପଣଙ୍କୁ ଦେଖଉଛେ। ଘାଟି ନାଁ ତ ମୁଇଁ ବି ନାଇଁ ଜାନି, ଯେନ୍ ଭାଇମାନେ ଜାଣିଛନ୍ ଘାଟିର ନାଁ ମେନସନ୍ କରବେ ଆଉ କମେଣ୍ଟ କରବେ ଘାଟିର ନାଁ। ତ ନିଶ୍ଚୟ ଭାଇମାନେ, ମୁଇଁ ସବୁବେଲେ କହି ରଖ୍ସି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତ ହେନ୍ତା ସବୁଜ ପରିବେଶ ଯେନ୍ ଜାଗା ନଥିସି, ମନ ଆପେ ଆପେ ଘିଚି ନେଇ ଆସି ସେନି ଭିଡ଼ିଓ ବନାବାର୍ ଲାଗି, ସେନି ଫଟୋ ଉତ୍ତୋଳନ କରବାର୍ ଲାଗି କିମ୍ବା ଆଉ ବି କିଛି ଯେନ୍ ଜିନିଷ ମାନେ ଅଛେ ସେଟାକେ ଦେଖବାର୍ ଲାଗି, ସେ ଜିନିଷକେ ଆପଣମାନଙ୍କର ସାମ୍ମୁଖରେ ଆନବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି ମତେ। ହୁଏତ କିଛି ଭାଇଙ୍କୁ ଭଲ ଲାଗି ନାଇପାରେ, କିଛି ଭାଇଙ୍କୁ ଭଲ ଲାଗିପାରେ, କିନ୍ତୁ ମୋର କର୍ତ୍ତବ୍ୟ ମୁଇଁ ଆପଣଙ୍କୁ କେନ୍ତା ସହଜ ସୁବିଧାରେ ଗୋଟେ ଘାଟି, ଗୋଟେ ମାନେ ଭଲ୍ ରାସ୍ତା ଆପଣଙ୍କୁ ସମ୍ମୁଖରେ ଆଣିପାରମି, ସେଥିର୍ ଲାଗି ଛୋଟିଆ ପ୍ରୟାସଟେ କର୍ସି। ଆଉ ରାସ୍ତା ତ ବହୁତ ବଢ଼ିଆ ଅଛି, ଗୋଟେ ହିସାବରେ ଦେଖବାର୍କେ ଗଲେ ବହୁତ ଚକାଚକ ଅଛି। ବଟ୍ ଏଇ ରାସ୍ତାରେ ହମ୍ପସଟା ବେଶୀ ହେଇଯାଉଛେ। ଯେନ୍ ଜାଗା କି ଘାଟି ଉଠବାର୍ ଜାଗା ପଏଣ୍ଟ ମାନକେ କିମ୍ବା ଓହ୍ଲେଇବାର୍ ପଏଣ୍ଟ ମାନକେ, ସେନ ବଡ଼ ବଡ଼ ହମ୍ପସ ମାନେ ଦୁଇଟା ତିନିଟା ଦେଲେ ତ ଅଲଗା କଥା, ଚାରି ପାଞ୍ଚଟା ଲେଖା ହମ୍ପସ ଦେନେଛନ୍, ଯେନ୍ଥିର ଲାଗି କିଛି ମାତ୍ରାରେ ପ୍ରୋବ୍ଲେମ୍ ହଉଛି। ରାସ୍ତା ବହୁତ ବଢ଼ିଆ ଅଛି, ପାଖାପାଖି ଭଲ୍ ଅଛେ। ଆଉ ରାସ୍ତା କଡ଼େ ବହୁତ ପଣସ ଫଣସ ବି, ମାନେ ଜଙ୍ଗଲଜାତ ଦ୍ରବ୍ୟ ବିକ୍ରି ହଉଛେ, କଡି ଫଡି, ପଣସ ବିଜା। ମୁଇଁ ବି ପଣସ ବିଜା ନେବାର୍ ଲାଗି ଅଟକିଥିଲି, କିନ୍ତୁ ଦେଖିଲି ଟିକେ ବେଶୀ ରେଟ୍ ପାଇ ଲାଗଲା, ସେଥିର ଲାଗି ନାଇଁ ନେଲି। ହମ୍ପସ ତ ଯେତେ ଯେତେ ହେଇଯାଉଛେ, ତେହେଲେ ବୋଲିକରି ଟିକେ ଅନୁରୋଧ କର୍ମି ପ୍ରଶାସନକେ, ତାରପରେ ରୋଡ଼ ବାଲେକୁ, ଯେନ୍ମାନେ କି ଇ ରାସ୍ତାର ମାନେ ଇଏ ଅଛନ୍, ଅଥରିସନ୍ ଅଛନ୍, ସେମାନଙ୍କୁ କି ଏତେ ହମ୍ପସ ନାଇଁ କରି କମ୍ ହମ୍ପସ ଦଉନ୍, ଯେନ୍ଟାକି ଯେନ୍ତା ଇନ ଗୋଟେ ବହୁତ ବଢ଼ିଆ ସୁବିଧାଟେ, ବହୁତ ଭଲ୍ ଜିନିଷଟେ ଦେଖବାର୍କେ ମିଳିଲା ମତେ। ସବୁ ପ୍ରାୟ ଟର୍ନିଂରେ ମାନେ ମିରର ସେଫ୍ଟି, ଯେନ୍ ମିରର ଯେ କି ଦୁଇ ସାଇଡ଼ଟା ଦେଖି ଆସି, ସେ ମିରର ମାନେ ଲାଗିଛେ। ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗଲା ସେ ଜିନିଷଟା ଦେଖବାର୍ ଲାଗି। ଟର୍ନିଂ ମାନକେ ସେ ଆଗଡ଼ର ଗାଡ଼ି ଆସୁଛି କିମ୍ବା ଯାଉଛି କିମ୍ବା ପଛଆଡ଼ୁ ମାନେ କେନ୍ ଗାଡ଼ି ଆଉଛେ, ସବୁ କିଛି ସେ ମିରରରେ ଦେଖିକି ଜାଣିପାରବେ। ବହୁତ ବଢ଼ିଆ ଲାଗଲା ସେ ଜିନିଷଟେ। ଆଉ ଏଇଟା ଏ ରାସ୍ତାଟା ମୁଖ୍ୟ ରାସ୍ତା କହିଲେ ଚଲେ, ଓଡ଼ିଶାର ପ୍ରମୁଖ ରାସ୍ତା ଭିତରୁ ଗୋଟେ ରାସ୍ତାଟିଏ, ଯେନ୍ଟାକି ପାଖାପାଖି ଜୟପୁର, କୋରାପୁଟ, କୋରାପୁଟରୁ ଆମର ଦିଗପହଣ୍ଡି, ବ୍ରହ୍ମପୁର ଏ ରାସ୍ତା କନେକ୍ଟ କରୁଛେ। ତ ସବୁଦିନ ତ ବହୁତ ଗାଡ଼ି ମଟର ଯା ଆସ ହଉଛେ। ବହୁତ ବଢ଼ିଆ ଲାଗଲା। ଆଉ ଏ ରାସ୍ତାଟା କେବଳ ଘାଟି ହିଁ ଘାଟି ଏ। ଆପଣ ଯେତେବେଲେ ଜୟପୁରରୁ ବାହାରିବେ, ଜୟପୁରରୁ ବାହାରିଲା ପରେ ସିଧା କୋରାପୁଟକେ ଆସିଲେ ବି ଘାଟି, କୋରାପୁଟରୁ ଯେନ୍ତା ଲକ୍ଷ୍ମୀପୁର ତକ ଏବେ ଲକ୍ଷ୍ମୀପୁର ବି ଘାଟି, ଟିକରି, ଆମର ରୂପକାଣା, ତାରପରେ ରାୟଗଡ଼ା, ରାୟଗଡ଼ାରୁ ଆଗକେ ଆସିବେ ଜେକିପୁର, ଜେକିପୁର ପାର କରୁନ୍ ସେ ତାରପରେ ଫେର ଘାଟି ଷ୍ଟାର୍ଟ ହେଇଯିବା। ତାର ଗଲା ଯେ ସିଧା ଅଡ଼ବା, ମୋହନା, ଦିଗପହଣ୍ଡି, ପୁରା ତପ୍ତପାଣି ଘାଟି, ସବୁ ଘାଟି ହିଁ ଘାଟି। ଏଇ ରାସ୍ତାଟା ସିଧା ସିଧା ଯାଇଛି। ତ ଗୋଟେ ହିସାବରେ ଭାବିଲେ ଦକ୍ଷିଣରୁ ଦକ୍ଷିଣକେ ଏଇଟା ମେନ୍ ରାସ୍ତା, କନେକ୍ଟିଭିଟି ରାସ୍ତା ଏ। ତ ବହୁତ ଲୋକ ଯାହା ବି ହେସନ୍, ବହୁତ ଗାଡ଼ି ମଟର ଯାହା ଆସେସି। ତ ଏଥିପ୍ରତି ସଚେତନ ହେବାର କଥା ସମସ୍ତେ, ଯେନ୍ ଭାଇମାନେ ବି ଘାଟି ରାସ୍ତାରେ ଆସୁଛୁ ଯାଉଛୁ, ତ ନିଶ୍ଚୟ ଆମେ ବି ଟିକେ ସଚେତନ ହେଇକି ଗାଡ଼ି ଚଲାମା ବୋଲେ ବହୁତ ବଢ଼ିଆ ହେବା। ଯେନ୍ ଜାଗାରେ କିଛି ବି ବିପଦର ସଂକେତ ଅଛେ, ସେ ଜାଗାନ ନିଶ୍ଚୟ ଆମେ ସ୍ଲୋ କରିକରି କିମ୍ବା ଦେଖିକି ଟିକେ ଚଲାଲେ ବହୁତ ବଢ଼ିଆ। ଘାଟି ରାସ୍ତା ଯେହେତୁ ଏ, ତ ବହୁତ ଭଲ ଲାଗଲା ଘାଟିଟା। ଆପଣଙ୍କୁ କେନ୍ତା ଲାଗ୍ବା ନିଶ୍ଚୟ ମତାମତ ଦେବେ। ମୋର ବ୍ଲଗଟା ଇନୁ ଖତମ କରୁଛେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ।